ଯେତେବେଳେ କୌଣସି ପୂଜା ହୋଇଥାଏ ଏବଂ ଏହାପରେ କୌଣସି ପୂଜାର୍ଚ୍ଚନା ପରେ ଯଦି ଭସାଣି ଉତ୍ସବ ହୋଇଥାଏ, ସାଧାରଣତଃ ଆପଣମାନେ ଦେଖିଥିବେ ଯେ ଦୋକାନ ବଜାର ବନ୍ଦ ରହିଥାଏ। କାହିଁକିନା ସହରରେ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତି ଗାଁକୁ ଚାଲିଯାଏ ଏବଂ ଗାଁରେ ସେହି ଉତ୍ସବରେ ସାମିଲ ହୋଇଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ ବ୍ୟବସାୟୀଟି ଦୋକାନଟି ଖୋଲିଥାଏ, ଦୋକାନ ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ଅନେକ ଲୋକ ହଇରାଣ ହୋଇଥାନ୍ତି। ଅନେକ ଲୋକ କିଛି ଜିନିଷ କିଣିବାକୁ ଆସିଥାନ୍ତି ବା କୌଣସି ହୋଟେଲକୁ ଯଦି ଖାଇବାକୁ ଆସିଥାନ୍ତି, ତାହା ବନ୍ଦ ରହିଥାଏ ଏବଂ ତା ପରର ସ୍ଥିତି କ'ଣ? ଏଇ କଥା ଆମେ ଏଇଥିପାଇଁ କହୁଛୁ, କଟକରେ କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ କାଳୀ ପୂଜାର ଅବସର ରହୁଛି ଏବଂ ଭସାଣ ଉତ୍ସବରେ ଯେତେବେଳେ ଚାରିଆଡ଼େ ଦୋକାନ ବଜାର ବନ୍ଦ ରହୁଛି, ସେତେବେଳେ ଏକ ମନ୍ଦିର ପକ୍ଷରୁ କେମିତି ଯେଉଁ ସାଧାରଣ ଲୋକ ରହିଛନ୍ତି, କିଛି ଗରିବ ଗୁରୁବା ରହିଛନ୍ତି, ସେମାନଙ୍କର ପେଟ କଥା ଚିନ୍ତା କରିଛନ୍ତି ଏବଂ ଏହାପରେ କେମିତି କେହି ଉପାସ ରହିବେନି ବୋଲି ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହା ବେଶ ଚର୍ଚ୍ଚାରେ ମଧ୍ୟ ରହିଛି। ଯଦି ଆପଣ ଦେଖିବେ, କାଳୀପୂଜା ଭସାଣି ବେଳେ ବା ତା ପରଦିନ କଟକ ବଡ଼ ମେଡିକାଲର ଯେଉଁ ଚତୁଃପାର୍ଶ୍ୱ ରହିଛି, ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଏମିତିକି ମେଡିକାଲକୁ ଆସୁଥିବା ହଜାର ହଜାର ସଂଖ୍ୟାରେ ରୋଗୀ ବା ରୋଗୀର ସମ୍ପର୍କୀୟ ଖାଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଝଡ଼େଶ୍ୱରୀ ମନ୍ଦିର ସେଥିପାଇଁ ଖାଦ୍ୟର ବ୍ୟବସ୍ଥା କରିଛି। ଏମିତିକି 5000ରୁ ଅଧିକ ଲୋକ କେମିତି ଖାଦ୍ୟ ଖାଇବେ, ଏଥିପାଇଁ ଖାଦ୍ୟର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ରୋଗୀ, ରୋଗୀର ସମ୍ପର୍କୀୟ କେତେ ଉତ୍ସାହର ବା ଖୁସିର ସହ ଆସି ଖାଦ୍ୟ ଗ୍ରହଣ କରୁଛନ୍ତି। ତା ପରର ଏ ହେଉଛି ଚିତ୍ର ଯେ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ମାଗଣାରେ ଏଠାରେ ଖାଦ୍ୟ ଖାଉଛନ୍ତି ଏବଂ ପାଖାପାଖି 5000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଛି। ତେବେ ମନ୍ଦିରର ଯେଉଁ ସମ୍ମୁଖ ରାସ୍ତା ରହିଛି, ଏହି ସମ୍ମୁଖ ରାସ୍ତା ଉପରେ ହିଁ ବ୍ୟବସ୍ଥା କରାଯାଇଛି। ତେବେ ଝାଡ଼େଶ୍ୱରୀ ମନ୍ଦିର ପକ୍ଷରୁ ଏହିଭଳି ବ୍ୟବସ୍ଥା କରାଯାଇଛି ଯେ କେହି ଉପାସ ରହିବେନି। ଯେହେତୁ କାଳୀପୂଜା ବାସି ରହିଛି, ଦୋକାନ ବଜାର ବନ୍ଦ ରହିଛି, ପାଖରେ SCB medical ରହିଛି ଏବଂ ରୋଗୀ ତାର ସମ୍ପର୍କୀୟ କେମିତି ସୁବିଧାର ସହିତ ଖାଇବା ପାଇପାରିବେ, ଏଥିପାଇଁ ମା ଝାଡ଼େଶ୍ୱରୀ ମନ୍ଦିର ପକ୍ଷରୁ ଏହିଭଳି ଏକ ବ୍ୟବସ୍ଥା କରାଯାଇଛି। ପାଖାପାଖି 5000ରୁ ଅଧିକ ଲୋକ ମଧ୍ୟ ଖାଇଛନ୍ତି।
ଯେହେତୁ ଆମର 5 ବର୍ଷ 10 ବର୍ଷ ହେଲାଣି ଆମର ମଙ୍ଗଳାଗିରି ଏରିଆ ବନ୍ଦ ରହୁଛି, ପାଖାପାଖି 2 କିଲୋମିଟର ହେବ। ଏଠି କୌଣସି ହୋଟେଲ ନାହିଁ କି କୌଣସି ଖାଇବା ଜିନିଷ ମିଳୁନି। ଯେହେତୁ ମେଡ଼ିକାଲକୁ ହଜାର ହଜାର ଲୋକ ଆଉଛନ୍ତି, ଖାଇବା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ଚିନ୍ତା କଲେ ଯେ ଆମେ ଏଇ ଅନ୍ନଦାନ ମହାଦାନ, ସେଥିପାଇଁ ଏ କାର୍ଯ୍ୟକ୍ରମଟା ଆମେ ହାତକୁ ନେଇଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ କୌଣସି ଯେଉଁ କଥା ଆମେ ପ୍ରଥମେ ଆଲୋଚନା କରୁଥିଲୁ, କୌଣସି ପୂଜା ପର୍ବାଣୀର ଯଦି ମାହୋଲ ରହିଛି, ସେତେବେଳେ ଦୋକାନ ବଜାର ବନ୍ଦ ରହିଥାଏ, ଅନେକ ଲୋକ ହଇରାଣ ହୋଇଥାନ୍ତି ଏଥିପାଇଁ। କିନ୍ତୁ କାଳୀପୂଜା ବାସି ଏହାକୁ ଆଖି ଆଗରେ ରଖି ଝାଡ଼େଶ୍ୱରୀ ମନ୍ଦିର ପକ୍ଷରୁ 5000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା।
ନିହାତି ରୂପେ ଲିପି, ଦେଖନ୍ତୁ, ଅଳ୍ପ କିଛି ଯୁବକ ଯେତେବେଳେ ଏକାଠି ହୋଇ ଏ ଦରଦାମ ବୃଦ୍ଧି ଯୁଗରେ ଆଉ ଏକାଧିକ ଲୋକଙ୍କର ଭୋକ କଥା ଚିନ୍ତା କରୁଛନ୍ତି, ଇଏ ହେଲା ସବୁଠୁ ଗୋଟିଏ ମହତ୍ ପ୍ରୟାସ। ଏବଂ କାହାର ଭୋକ କଥା ଚିନ୍ତା କରିଛନ୍ତି? କଟକ SCB ମେଡିକାଲକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ। କଟକ SCB ମେଡିକାଲରେ ଯେଉଁଠି ରୋଗୀଙ୍କ ସମ୍ପର୍କୀୟ ପ୍ରତିଟି ଅର୍ଥକୁ ବଞ୍ଚାଇ ରଖେ, ସଞ୍ଚିତ ରଖେ ଚିକିତ୍ସା ଖର୍ଚ୍ଚ ପାଇଁ, ଔଷଧ କିଣିବା ଖର୍ଚ୍ଚ ପାଇଁ, ସେଭଳି ସ୍ଥଳେ ଯେତେବେଳେ ଦୋକାନ ବଜାର ବନ୍ଦ ରହିଛି, ସେତେବେଳେ ତାକୁ ଯଦି ଭୋକ କରିବ, ସେ ବା କରିବ କ'ଣ? ତେଣୁ ଏଇଭଳି ଏକ ଜାଗାରେ କିଛି ଯୁବକ ଏଇଭଳି ଯେଉଁ ଉଦ୍ୟମ କରିଛନ୍ତି, ଇଏ ଉଦ୍ୟମ ନିହାତି ଭାବେ ପ୍ରଶଂସନୀୟ। ଏବଂ ଲିପି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କାଳୀପୂଜା ଭସାଣି ବାସି ଦିନ ଦୋକାନ ବଜାର ବନ୍ଦ ରୁହେ ବୋଲି ଏମାନେ ଏଇ ପ୍ରୟାସ ଗତ 9 ବର୍ଷ ଧରି କରି ଆସୁଛନ୍ତି। ତେଣୁ ନିହାତି ଭାବେ ଏଭଳି ଏକ ଖବର ଭିଡ଼ର ଖବରର ଭିଡ଼ ଭିତରୁ ଯେତେବେଳେ ଏଭଳି ଏକ ଖବର ଆମ ନଜରକୁ ଆସିଥିଲା, ଆମେ ଏ ଖବରଟି ଏଇଥିପାଇଁ ଅଟକିଥିଲୁ ଏବଂ କଭର କରିଥିଲୁ, କାହିଁକିନା ଏ ଖବର ଦେଖିବା ପରେ ଆଉ କିଛି ଲୋକ ମଧ୍ୟ ଉତ୍ସାହିତ ହେବା ଦରକାର। ଏବଂ ଯେଉଁ ସମୟରେ କୌଣସି ପୂଜା ପାର୍ବଣ ପାଇଁ ଯଦି ଦୋକାନ ବଜାର ବନ୍ଦ ରହୁଛି, ତେବେ ସେହି ସମୟରେ ମଣିଷ ହିଁ ଆଉ ଗୋଟିଏ ମଣିଷର କ୍ଷୁଧା କିଭଳି ନିବାରଣ ହେବ, ସେ କଥା ଚିନ୍ତା କରିବା ଦରକାର। ତେଣୁ ଏଇଭଳି କିଛି ଢଙ୍ଗ କଟକରେ ଦେଖାଯାଏ ବୋଲି ଆପଣ ଜଳବନ୍ଦୀ କଥା ସମସ୍ୟା କଥା କୁହନ୍ତୁ କିମ୍ବା ବିଭିନ୍ନ ବନ୍ୟା ଦୁର୍ବିପାକ ସମୟରେ କିଛି ଲୋକ ଯେତେବେଳେ ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆଉ କିଛି ଲୋକ ଆଗେଇ ଆସନ୍ତି। ମନ୍ଦିରରେ ଗୋଟିଏ କଥା ସବୁବେଳେ ବିବେଚନା କରାଯାଏ କି ମାନବ ସେବା ହିଁ ମାଧବ ସେବା। ତେଣୁ ମନ୍ଦିରରେ ପାଖାପାଖି 5000 ଲୋକଙ୍କ ପାଇଁ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରାଗଲା, ଏହାଦ୍ୱାରା ଯେଉଁମାନେ ଭୋକିଲା ଥିଲେ ସେମାନଙ୍କର ନିହାତି ଏବେ କ୍ଷୁଧା ତ ମେଣ୍ଟିଲା ଏବଂ ନିହାତି ଏବେ ଯେଉଁମାନେ କାର୍ଯ୍ୟ କଲେ ସେମାନଙ୍କୁ ଆତ୍ମସନ୍ତୋଷ ମିଳିଲା। ତେଣୁ ମନ୍ଦିରରେ ଏଭଳି ଯେଉଁ ଆୟୋଜନ କିଛି ଯୁବକ ମିଶି ଏକାଧିକ ଲୋକଙ୍କ କ୍ଷୁଧା ମେଣ୍ଟାଇଛନ୍ତି, ଇଏ ବେଶ ପ୍ରଶଂସନୀୟ।
ନିହାତି ରୂପେ ଯେଉଁ କଥା ଆପଣ କହୁଥିଲେ ଯେ ମାନବ ସେବାକୁ ମାଧବ ସେବା ଭାବି କିଛି ଯୁବକ ଆଗକୁ ଆସିଥିଲେ ଆଉ ଏହିଭଳି ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।